ବାଡ଼ ଧରିକି ଆଜି କାମ କରିଛି କେରେ କେରା। ଦେଖିପାରୁଥିବେ, ପଛ କାନ ଘାସ କାଢୁଛି ମୁଁ। ଏପଟେ ଫୁଲ ଗଛ ଯାକ ଲଗା ହେଇଛି। ଏପଟେ ଆମର ସଙ୍ଗାତେ ଅଛି, ବସିଛନ୍ତି ସାର୍। ଏପଟେ ସୁପର ସାର୍। ଲାଲ ଲାଲ ଯାକ ମିର୍ଚା, ଲାଲ ମିର୍ଚା ଉପରେ ଲଗା ହେଇଛି ଜହ୍ନି है ନା। ଦେଖ, ଇଏ ଗାଳି କରୁଛି guys. Hi guys, how are you? ଗାଲି देता है। ତାପରେ ପଚାରୁଛି, "How are you, are you?" କହିକି ପଚାରୁଛି। ଆଉ ଏପଟେ ଫଳ କ'ଣ ଲଗା ହେଇଛି। ଏଇଟା ହେଉଛି ନାରିୟଲ କା ପେଡ଼, ଏଇଟା ହେଉଛି ଚିକୁ ପୁଡୁ, ଏଇଟା ଲିଚୁ, ଲିଚୁ, ଲିଚୁ ନା କ'ଣ କହିବେ। ଏଇଟା ଦେଖିପାରୁଥିବେ, ଏମିତି ହେଇଛି ଫଳ। ଏଇଟା ଦେଖ, ଏମିତିର ଫଳ। ଆଉ ଏମିତି ଗାର୍ଡେନରେ କେତେବେଳେ କୋଉଟା କାମ ହେଉଛି, ଆମର ଗ୍ୟାରେଣ୍ଟି ନାହିଁ। ଏଇଟା ସବୁ ଫାର୍ମିଂ କରାହେଉଛି, ନିଜେ କଦଳୀ ଲଗା ହେଉଛି, ଆଉ ବାଇଗଣ ଲଗା ହେଉଛି, ମରିଚ ଲଗା ହେଉଛି, ଏ ଯାକ ସବୁ ଲଗା ହେଉଛି ଆଉ ପନିପରିବା। ଗାଇସ୍, ଯଦି ଏମିତି ଘାସ ଶିଖିବା ପାଇଁ ଇଚ୍ଛା ଅଛି ତମର କହିଲେ କେବେ ଆସ, ଇନକମ୍ କରିବ ପଇସା, ତାପରେ ଯିବ ଓଡ଼ିଶା ହେଲା। ഡെയിലി അങ്ങനെ പിടിച്ചാട്ടാ ക്യാമറ ഞാൻ ഒരു മാസത്തേക്ക് 10 രൂപ കൊടുക്കും. ഒരു മാസം എത്ര വേണം സാലറി?
പെരുമ്പാവൂർ.
വേണ്ട, പെരുമ്പാവൂരിൽ തന്നെ ഉണ്ടോ? ସାଙ୍ଗମାନେ, ବାପା ଠିକ କହୁଥିଲେ, ପଇସାର ମୂଲ୍ୟ ତୁ ସେଇଦିନ ବୁଝିପାରିବୁ ଯୋଉଦିନ ତୁ ନିଜେ ଇନକମ୍ କରିବୁ। ତ ଏବେ ମୁଁ ଠିକ ଭାବରେ ବୁଝିପାରୁଛି କେରଳ ଆସି କେମିତି କାମ କରୁଛି ଆଉ।
ഒടിയ ജാസ്തി ഹാർഡ് വർക്കിംഗ് വേണ്ട പറഞ്ഞു. അത് തന്നെ കേരളത്തിൽ വന്ന് ജാസ്തി ഹാർഡ് വർക്കിംഗ്. പൂര അച്ഛ ക്ലീനിങ് സംഘത്തെ.
କହୁଛନ୍ତି କି ଭଲ ସଫା କରୁଛି, ଭଲ କାମ କରୁଛି କହିକି କହୁଛନ୍ତି। ଆଉ ଆମେ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ମାନେ। This is Malayali ତିନି ପୁଳୁ।
പുല്ല്, പുല്ല്.
ପୁଲ୍ଲୁ। ଏଇଟାକୁ କହିବେ ପୁଲ୍ଲୁ। ଆମେ କହୁଛୁ ଏଇଟା ଘାସ, ଆଉ ଓଡ଼ିଆ ଲାଙ୍ଗୁଏଜରେ ଘାସ।
പുല്ലു പറ, പോച്ച പറ.
ପଚା।
ആ.
ଓ।
ഒരേ എന്താ ഡിസ്ട്രിക്റ്റില് വേറെ വേറെ നാം പേരുണ്ട്.
ആ.
ഞാൻ വില്ലേജില് പോച്ച പറ.
ପଚା।
ആ.
ഇവിടെ പുല്ല്.
പുല്ലു. ആ, പിന്നെ വേറെ കള പറ.
ആ ആ
ആ, പിന്നെ കാടു പറ.
ଓ।
அந்த மாதிரி ജാസ്തി.
ଏଇଠି ବି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଷ୍ଟାଇଲରେ ଟିକେ ଘାସକୁ କହିବେ। ଆମର କେମିତି କନ୍ଧମାଳରେ ଏଇଟା ସୋଲା କହିବେ, ଓଡ଼ିଆରେ ଘାସ କହିବେ, ଆଉ ସମ୍ବଲପୁରରେ କ'ଣ ଗୋଟେ କହିବେ, ସେଇଟା ମୁଁ ଜାଣିନି। କହନ୍ତୁ ଆପଣମାନେ ଜାଣିଥିଲେ କମେଣ୍ଟ କରିକି।